ରାଜଧାନୀରେ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ମୃତଦେହ ଉଦ୍ଧାର କରାଯାଇଛି ଏବଂ ହତ୍ୟା, ଆତ୍ମହତ୍ୟା କ'ଣ ରହିଛି ପାରିପାର୍ଶ୍ୱିକ ପରିସ୍ଥିତି, ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। କିଏ ସେ ବ୍ୟକ୍ତି ଜଣଙ୍କ, କୋଉ ଅଞ୍ଚଳର ବ୍ୟକ୍ତି, ତାକୁ ନେଇ ମଧ୍ୟ ତନାଘନା ଚାଲିଛି। ଭୁବନେଶ୍ୱରର ନାକା ଗେଟ୍ ନିକଟରୁ ଏକ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏବଂ ଯୁବକଙ୍କୁ ହତ୍ୟା ସନ୍ଦେହ କରାଯାଉଛି। ଯେଉଁ ପରିସ୍ଥିତିରେ ମୃତଦେହ ଉଦ୍ଧାର ହୋଇଛି, ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗଳିତ ମୃତଦେହକୁ ନେଇ ଭରତପୁର ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ରାଜଧାନୀରୁ ରକ୍ତ ଜୁଡୁବୁଡୁ ଅବସ୍ଥାରେ ଏକ ମୃତଦେହ ଉଦ୍ଧାର, ଯୁବକ ଜଣଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଗଳିତ ମୃତଦେହକୁ ପୁଲିସ ଉଦ୍ଧାର କରିଛି ଏବଂ ଭୁବନେଶ୍ୱରର ନାକା ଗେଟ୍ ନିକଟରୁ ଏକ କ୍ଷତାକ୍ତ ମୃତଦେହ ଉଦ୍ଧାର କରାଯାଇଛି। ଯୁବକ ଜଣଙ୍କୁ ହତ୍ୟା କରାଯାଇଥିବା ନେଇ ସନ୍ଦେହ କରାଯାଉଛି, କାରଣ ଶରୀରରେ କ୍ଷତ ଚିହ୍ନ ରହିଛି ଏବଂ କ୍ଷତାକ୍ତ ଅବସ୍ଥାରେ ମର ଶରୀରଟି ଉଦ୍ଧାର କରାଯାଇଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛି। କେଉଁ ପରିସ୍ଥିତିରେ ମୃତ୍ୟୁ ହୋଇଛି ଏବଂ ଯଦି ହତ୍ୟା ହେଇଛି, କିଏ ହତ୍ୟା କରିଥାଇପାରେ, ଅନ୍ୟ କୌଣସି ସ୍ଥାନରେ ହତ୍ୟା କରି ମୃତଦେହ ଫିଙ୍ଗି ଦିଆଯାଇଛି କି ଏବଂ ଶବ ନିକଟରୁ କ'ଣ କ'ଣ ମିଳିଛି, ଏସବୁକୁ ନେଇକି ବର୍ତ୍ତମାନ ପୁଲିସ ଖୋଳତାଡ଼ ଜାରି ରଖିଛି। ବ୍ୟକ୍ତି ଜଣକ କିଏ, ଏ ପରିଚୟ ଏଯାଏ ମିଳିପାରି ନାହିଁ ଏବଂ ହତ୍ୟା ସନ୍ଦେହ ପ୍ରାଥମିକ ଭାବେ କରାଯାଉଛି, କାରଣ କ୍ଷତାକ୍ତ ମୃତଦେହ ଉଦ୍ଧାର ହେଇଛି। ଭରତପୁର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି। କିଏ ସେ ବ୍ୟକ୍ତି, କାହିଁକି ହତ୍ୟା କରାଯାଇଛି, ବ୍ୟକ୍ତି ଜଣଙ୍କର ପରିଚୟ ମିଳିପାରିନି, କୋଉ ସ୍ଥାନରେ ସେ ବ୍ୟକ୍ତି, ଘର କେଉଁଠି, ସେ କଥା ମଧ୍ୟ ଜଣାପଡ଼ିନାହିଁ ଏବଂ ଯଦି ହତ୍ୟା ତାହେଲେ ହତ୍ୟା ପଛରେ କିଏ, ଏସବୁ ଦିଗକୁ ନେଇ ଏବେ ଖୋଳତାଡ଼ ଜାରି ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସୌଭାଗ୍ୟ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ୍ଷତାକ୍ତ ମୃତଦେହ ଉଦ୍ଧାର କରିଛି ପୁଲିସ। ପ୍ରଥମେ ତ ବ୍ୟକ୍ତି ଜଣକ କିଏ, ତାଙ୍କର କୌଣସି ପରିଚୟ ମିଳିପାରିଛି କି ଏବଂ କୋଉ ପାରିପାର୍ଶ୍ୱିକ ପରିସ୍ଥିତିରେ ମୃତଦେହଟି ଉଦ୍ଧାର କରିଛି ପୁଲିସ?
ଦେଖନ୍ତୁ, ଏ ହେଉଛି ନାକା ଗେଟ୍ ପାଖର ଦୃଶ୍ୟ ଏବଂ ଏ ଯେଉଁ ରହିଛି ଗୋଟେ ଅର୍ଦ୍ଧନିର୍ମିତ ଡ୍ରେନ୍ ରହିଛି, ତା ଭିତରୁ ହିଁ ମୃତଦେହଟି ବର୍ତ୍ତମାନ ସୁଦ୍ଧା ଜବତ କରାଯାଇଛି। କିଛି ସମୟ ପୂର୍ବରୁ ଭରତପୁର ଥାନା ପୁଲିସ ସେ କ୍ଷତାକ୍ତ ମୃତଦେହଟିକୁ ନେଇକି ଯାଇଛି। ଜଣାପଡ଼ିଛି ଯେ ଏଇଟା ଗୋଟେ ଗଳିତ ମୃତଦେହ, ଅର୍ଥାତ୍ 2 ଦିନ ବା 3 ଦିନ ପୂର୍ବରୁ ହିଁ ମୃତଦେହଟିକୁ ଜବତ କରାଯାଇଛି ବା ପଡ଼ିଥିଲା, ଏଠୁ ଆଜି ଜବତ କରାଯାଇଛି। ଆଉ ବଡ଼ିକୁ ଦେଖିଲେ ଲାଗୁଛି ଯେ ନିଶ୍ଚିତ ଯେଉଁ ସ୍ମେଲ୍ ଆସୁଛି, ଦୁର୍ଗନ୍ଧ ଆସୁଛି, ଜଣାପଡ଼ୁଛି ଯେ କେହି ତାକୁ ହୁଏତ ମାରିକି ପକେଇ ଥାଇପାରେ। ତ ବର୍ତ୍ତମାନ ସୁଦ୍ଧା ହତ୍ୟା ଏଥିପାଇଁ ସନ୍ଦେହ କରାଯାଉଛି, ହତ୍ୟା ସନ୍ଦେହ ଏଥିପାଇଁ କରାଯାଉଛି କାହିଁକି ନା ଯେଉଁ ମୃତଦେହଟି ରହିଛି ତା ମୁହଁରେ କ୍ଷତ ଚିହ୍ନ ରହିଛି। ଯେହେତୁ ମୁହଁଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଜଣାପଡ଼ୁନାହିଁ ବ୍ୟକ୍ତି ଜଣକ କିଏ, ତାଙ୍କ ଘର କେଉଁଠି, କେଉଁଠୁ ଆସିଛନ୍ତି ବା ତାଙ୍କୁ କିଏ ଏଠି ହୁଏତ ହତ୍ୟା କରିକି ପକେଇ ଦେଇଥାଇପାରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ପାରିପାର୍ଶ୍ୱିକ ଅବସ୍ଥା ଦେଖିଲେ ଲାଗୁଛି ଏହା ଏକ ହତ୍ୟାକାଣ୍ଡ ମଧ୍ୟ ହେଇଥାଇପାରେ। ସେ ଦିଗରୁ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରୁଛି। କିନ୍ତୁ ଯେଉଁ ବସ୍ତି ବାସିନ୍ଦା ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା। ମ୍ୟାଡ଼ାମ, ଆପଣଙ୍କୁ କ'ଣ ଲାଗୁଛି, ଏଇଠି ଯେଉଁ ମୃତଦେହଟି ମିଳିଛି ଏହା ଗୋଟେ ହତ୍ୟାକାଣ୍ଡ ବୋଲି ଆପଣ ଭାବୁଛନ୍ତି? କିନ୍ତୁ ଆଉ ଯଦି ଭାବୁଛନ୍ତି, କାହିଁକି ଭାବୁଛନ୍ତି?
ସାର୍, ତ ଏଇଟା ନିଶ୍ଚିତ ଭାବରେ ହତ୍ୟାକାଣ୍ଡ। ତ ହତ୍ୟାକାଣ୍ଡ ହେବାର କାରଣ ହେଲା ଏଠି ହେଉଛି ନିଶାସକ୍ତ ଚାରିଆଡ଼େ ଚାଲିଛି। ପ୍ରଥମ କଥା, ନିଶା ସେବନ କରିକି ସେ ଲୋକ ଆସିକି ମରିଛି କି ନ ନାଇଁ, ମରି ତ ନାହିଁ, ତାକୁ ଆଣିକି ପକାଯାଇଛି। ଯଦି ମରିଥାନ୍ତା, ସେ ନିଶାସକ୍ତ ଅବସ୍ଥାରେ ସେ ସେପଟକୁ ଯାଇ ଯିବ କେମିତି? ପ୍ରଥମ କଥା, ଏଇଟା ତ ହେଉଛି ଆମର ପାଚେରୀ, ସେ ଗୋଟେ ନିଶା ଅବସ୍ଥାରେ ଚଢ଼ିବ କେମିତି ପାଚେରୀ ଉପରକୁ? ତାକୁ ମାରିକି ହିଁ ପକାଇ ଦିଆଯାଇଛି।
ଏଠି କ'ଣ ନିଶା କାରବାର ମାନେ କ'ଣ? ଆପଣ ଏଠି ବସ୍ତି ବାସିନ୍ଦା, ଆପଣ ଏଠି ରହୁଛନ୍ତି, ଏଠି ନିଶା କାରବାର ହେଉଛି, ଆପଣମାନେ ନିଶା କାରବାରକୁ ରୋକୁନାହାନ୍ତି?
ସବୁ ଚାଲିଛି ସାର୍। ନିଶା ରୋକିଥିଲୁ, ରୋକିଲେ ଆମେ ରୋକିଲେ କ'ଣ ହବ? ପୋଲିସ ତ ଲାଞ୍ଚ ଖାଇକି ମାନେ ଇଏ କରୁଛି।
ସେ ମୃତଦେହ ପାଖରେ ଗୋଟେ ଛୋଟ ଫୋନ ମଧ୍ୟ ମିଳୁଥିଲା, ଫୋନ ରିଙ୍ଗ ହଉଥିଲା, ଫୋନ ସୁଇଚ୍ ଅଫ୍
ନାଇଁ, ଆମେ ତାକୁ ଡାଏଲ୍ କରିନୁ କି ଆମେ ସେ ଫୋନ୍କୁ ଛୁଇଁନୁ ବି।
ଫୋନ ଅନ୍ ଥିଲା।
ନାଇଁ, ଛୁଇଁନୁ ବି, ଆମେ ଜାଣିନୁ ବି ସେ ଫୋନ୍ ଅନ୍ ଅଛି କି ଅଫ୍ ଅଛି, ଆମେ ଜାଣିନୁ। 3 ଦିନ 4 ଦିନ ହେଲାଣି କି 5 ଦିନ ହେଲାଣି ଆମେ ଜାଣିନୁ।
ସେ ମୁହଁଟା ଯୋଉଟା ଦେଖାଯାଉଛି ଗୋଟେ ସାଇଡ୍ ମାଡ଼ ହେଇଛି ବୋଲି, ତ ଲାଗୁଛି ଆପଣଙ୍କୁ କ'ଣ ଗୋଟେ କିଛି ସାର୍ପ ୱିପନରେ ମାଡ଼ କରାଯାଇଛି ନା କୋଉଠି ପଥରରେ ଛେଚା ଯାଇଛି?
ଗୋଟେ ସାଇଡ଼୍ ମାଡ଼ ହେଇଛି, ପଥର ଛେଚିଲା ଟାଇପ୍ର ଦେଖାଯାଉଛି। ଆଖି ସାମ୍ନାକୁ ତାର ଏଇ ଜାଗାଟାକୁ ଫୋପାଡ଼ା ମାନେ ମାଡ଼ ହେଇଛି।
ଦେହର ଆଉ କୌଣସି
ନାଇଁ, ଆଉ କୌଣସି ଜାଗାରେ ମାଡ଼ ହେଇନି, କିନ୍ତୁ ଦେହଟା ପୁରା ଟୋଟାଲ ଫୁଲି ଯାଇଛି।
ଏଇଟା ଗୋଟେ ହତ୍ୟାକାଣ୍ଡ ଭଳିଆ ଲାଗୁଛି ଆପଣଙ୍କୁ?
ଆଜ୍ଞା, ସେଇ ଟାଇପ୍ର ଲାଗୁଛି, କାହିଁକି ନା ଜଣକୁ ଏମିତି ଜଣେ ଯାଇକି ଶୋଇକିରି ମରିଲେ ଯାହା ବି ଦେହର ଶରୀରଟା ପୁରା ଶାନ୍ତି ଇଏ ରହିବ, କିନ୍ତୁ ତାକୁ ମୁହଁ ଫେସ୍ଟା ଟୋଟାଲ ତାର କିଛି ନାହିଁ ଆଜ୍ଞା। ସେଇ ଯୋଗୁଁ ମାନେ ଆମେ ବି ସେଇଆ ସନ୍ଦେହ କରିଥିଲୁ ନା ମୁହଁ ଫେସ୍ଟା ଦେଖିଲେ ହିଁ ଯାହା କହିବୁ, କିନ୍ତୁ ମୁହଁ ଫେସ୍ଟା ଆମ ଏରିଆ ଅଞ୍ଚଳ ଫଞ୍ଚଳ ଲୋକ କି ସେମିତି ଆମେ କ'ଣ ଭାବିଥିଲୁ, କିନ୍ତୁ ଆମ ଅଞ୍ଚଳ ଲୋକ ନୁହଁ ବି। ଆଉ ଯାହା ବି ଦେଖିଲୁ ଆମେ ଯାହା ମୁହଁ ଫେସ୍ ଦେଖିଲୁ ଯେ ତାକୁ ଛେଚିକିରି ପଥର।
ଯେହେତୁ ଗୋଟେ ଅର୍ଦ୍ଧନିର୍ମିତ ଡ୍ରେନ୍ ରହିଛି ଏବଂ ଡ୍ରେନ୍ ଭିତରେ ଯେହେତୁ ମୃତଦେହଟି ପଡ଼ିଥିଲା, ସେଥିପାଇଁ ବର୍ତ୍ତମାନ ସୁଦ୍ଧା ସନ୍ଦେହ କରାଯାଉଛି ହୁଏତ ତାଙ୍କୁ କିଏ ହୁଏତ ମାରିକି ଏଠି ପକାଇ ଦେଇଥାଇପାରେ, କିମ୍ବା ଏଇ ଯେଉଁ ମୃତଦେହଟି ରହିଛି ଏହା ହୁଏତ ସେ ନିଶାସକ୍ତ ଅବସ୍ଥାରେ ମଧ୍ୟ ଭିତରେ ପଡ଼ିଯାଇଥାଇପାରେ। କିନ୍ତୁ ଯେଉଁ ଡ୍ରେନ୍ଟି ଆପଣ ଦେଖୁଛନ୍ତି ଟିକେ ଭିତରକୁ, ଅର୍ଥାତ୍ 5ରୁ 10 ଫୁଟ ଭିତରକୁ ସେ ପଡ଼ିକି ରହିଥିଲା। ତ ବର୍ତ୍ତମାନ ସୁଦ୍ଧା ସେଠି ସନ୍ଦେହ କରାଯାଉଛି ହୁଏତ କେହି ମାରିକି ମଧ୍ୟ ପକାଇଥାଇ ପାରନ୍ତି। ଯେହେତୁ ଗୋଟେ ସାଇଡ୍ ମୁହଁ ମାଡ଼ କରାଯାଇଛି, କୌଣସି ଏକ ପଥରରେ ଛେଚିଲା ଭଳି ଦେଖାଯାଉଛି। ତ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ ଆରମ୍ଭ କରିବ ଏବଂ ତାଙ୍କ ପକେଟରୁ ହୁଏତ କିଛି ଆଇଡେଣ୍ଟି କାର୍ଡ ମିଳିପାରେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନି। ତା ଗୋଟିଏ ମୋବାଇଲ ଫୋନ୍ ମଧ୍ୟ ମିଳିଛି, ତାକୁ ମଧ୍ୟ ଟ୍ରାକ୍ କରାଯିବ। ଶେଷ କଲ୍ କାହାକୁ ଥିଲା, କେବେଠୁ ଫୋନ୍ଟି ସେଠି ପଡ଼ିକି ରହିଥିଲା, କେଉଁ ଲୋକେସନରୁ ଫୋନ୍ଟି ଆସିଥିଲା ଏବଂ ଶେଷ କଲ୍ କାହାକୁ ଥିଲା, ଏ ପୁରା ପ୍ରକ୍ରିୟା ଜଣାପଡ଼ିବ ଯେତେବେଳେ କଲ୍ ଡିଟେଲ୍ସ ରେକର୍ଡ ବା ସିଡିଆରକୁ ଆନାଲିସିସ୍ କରାଯିବ।
ନିହାତି ଏସବୁକୁ ନେଇକି ପୋଲିସ ଛାନଭିନ ଜାରି ରଖିଛି, କିନ୍ତୁ ପ୍ରାଥମିକ ଭାବେ ହତ୍ୟା ସନ୍ଦେହ କରାଯାଉଛି।
ତ ବର୍ତ୍ତମାନ ସୁଦ୍ଧା ଏହା ଏକ ହତ୍ୟା ନା ଆତ୍ମହତ୍ୟା, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନି।
ସୌଭାଗ୍ୟ, ଏଥିସହିତ ଯେଉଁମାନେ ସ୍ଥାନୀୟ ଲୋକେ ରହିଛନ୍ତି ସେମାନେ କହୁଛନ୍ତି କି ପଥରରେ ମୁହଁକୁ ଛେଚା ଯାଇଥିବା ନେଇ ଅନୁମାନ କରାଯାଉଛି, ତ ହତ୍ୟା ସନ୍ଦେହ କରାଯାଉଛି। ସବୁ ଦିଗକୁ ନେଇ ପୋଲିସ ଖୋଳତାଡ଼ ଜାରି ରଖିଛି, ଏଯାଏ ପରିଚୟ ମିଳିପାରୁନି କିଏ ସେ ବ୍ୟକ୍ତି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଗ୍ରାଉଣ୍ଡରୁ ସୌଭାଗ୍ୟ ଯୋଡ଼ି ହେଇଥିଲେ, ଆଲୋଚନା କରୁଥିଲେ ଯେଉଁ ସ୍ଥାନରେ ମୃତଦେହ ମିଳିଛି। ଏଥିସହିତ ସବୁ ଦିଗକୁ ନେଇକି ପୋଲିସ ଯେତେବେଳେ ଖୋଳତାଡ଼ ଜାରି ରଖିଛି, କିଏ ସେ ବ୍ୟକ୍ତି, କିଏ ହତ୍ୟା କରିଛନ୍ତି, ଯଦି ହତ୍ୟା କରାଯାଇଛି ହତ୍ୟା ପଛର କାରଣ କ'ଣ ରହିଛି, ମୋବାଇଲ ଫୋନ୍ ବି ମିଳିଛି, ସେ ମୋବାଇଲ ଫୋନ୍ଟିରେ କାହାକୁ କଥା କରାଯାଇଥିଲା ବା କାହା ସହିତ କଥା ହେଇଥିଲେ ଶେଷ ଥର ପାଇଁ ଏବଂ ଆଉ କିଛି ରହୁଛି କି ମୋବାଇଲରେ, ଏସବୁକୁ ନେଇ ଏବେ ଯାଞ୍ଚ ଜାରି ରହିଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।